ଏହି କ୍ୟାଥେଟର ହେଉ ବା ସୂତ୍ରକୁ ହେଉ, ଗୋଟିଏ ନାସାରନ୍ଧ୍ରରେ ଧୀରେ ଧୀରେ ପ୍ରବେଶ କରାଯାଏ ଆଉ ଦୁଇ ଆଙ୍ଗୁଠିରେ କଳା ବାଟେ ବାହାର କରାଯାଏ। କିଛି ସମୟ ତାକୁ ଏଇଭଳି ଏକ୍ସରସାଇଜ କରାଯାଇଥାଏ, ଯାହାଫଳରେ ଆମ ନାକ ଭିତରେ ଥିବା କିଛି ବର୍ଜ୍ୟବସ୍ତୁ ଧୀରେ ଧୀରେ ବାହାରି ଆସିଥାଏ। ଦେହ ଢିଲା ରଖିବାରେ ଏବଂ କ୍ୟାଥେଟର ବା ସୂତାକୁ ଧୀର ଭାବେ ଟାଣିବାରେ ଲକ୍ଷ୍ୟ କିପରି ରହିବ। କୌଣସି ସ୍ଥିତିରେ ମଧ୍ୟ ଜୋର ଦେବ ନାହିଁ। ନାକ ଭିତର ଖୁବ୍ କୋମଳ ଏବଂ ଜୋର ଦେଲେ କ୍ଷତି ହୋଇପାରେ।
ଦ୍ୱିତୀୟ ନାକପୁଡ଼ା।
ଜଳନେତି ହେଉ, ଅଧିକନ୍ତୁ ନାସାପଟ ବିଚ୍ୟୁତି ସମସ୍ୟା ଠିକ୍ ରହେ। ନାସା ଭିତର ହାଡ଼ ବା ମାଂସ ବଢ଼ି ଯଦି ଦୁଇଟି ବା କୌଣସି ଗୋଟିଏ ନାକ ଭଲ ଭାବରେ ଖୋଲୁନାହିଁ, ତେବେ ନିୟମିତ ସୂତ୍ରନୀତି ଦ୍ୱାରା ଘଷି ହୋଇ କିଛି ମାସ ଭିତରେ ନାକ ଭିତର ଅସୁବିଧା ଦୂର ହୋଇଥାଏ। ବହୁ କାଳରୁ ନାକରୁ ରକ୍ତ ବାହାରୁଥିଲେ ସୂତ୍ରନୀତି କରିବେ ନାହିଁ। ନାକ ଘା, ପଲିପ୍ ଓ ନାସାପଟ ବା ନାସା ଶୁକ୍ରିକାର ଅତ୍ୟଧିକ ବିକୃତ ଗଠନ ହୋଇଥିଲେ ଯୋଗ ଓ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନିହାତି। ଏହି ପ୍ରକ୍ରିୟାକୁ କିଛି ଦିନର ଅନ୍ତରରେ ବା ସପ୍ତାହରେ ଥରେ କରିବା ହିଁ।